ମୋ ପୁଅ ଚାଲିଗଲାଣି, ପୁଅ ରହିଲାନି, ପୁଅ ଚାଲିଗଲା। କିନ୍ତୁ ତାପରେ ବି ମୁଁ ସେ ଯେଉଁ ଗୋଟେ ଶକ୍ତି, ଯେଉଁ ଏନର୍ଜିଟା ମୋ ପାଖକୁ ମୁଁ ଜାଣିଲି, ସେଇଟା ମୋତେ ଏବେ ବଞ୍ଚିବାର ରାହା ଦେଇଛି। ନହେଲେ ତ ମୁଁ ପୁରା ମୋ ମା ନା, ପୁଅ ଚାଲିଗଲା ପରେ ମୁଁ ବଞ୍ଚିବାଟା ଅସମ୍ଭବ ହେଇପଡ଼ିଥାନ୍ତା। ଆଗରୁ ଜାଣିଛୁ, ଛୁଆବେଳୁ ମୁଁ ଜାଣିଥିଲି, କିନ୍ତୁ ମୁଁ ରାସ୍ତାଟା ପାଉନଥିଲି। ମ୍ୟାମ୍ଙ୍କର ଯେଉଁ ଅତି ସିମ୍ପଲ୍ ଭାବରେ ବୁଝେଇବାର ଶୈଳୀଟା, ସେ ଶୈଳୀଟା ମୋତେ ମୋଟିଭେଟ୍ କରିଛି। ନା, ସନ୍ଧ୍ୟାରାଣୀ ମିଶ୍ର, ଘର ପୁରୀ ବୀରହରେ କୃଷ୍ଣପୁର। ମୁଁ ଭୁବନେଶ୍ୱରରେ ରହୁଛି, ଆସୁଛି ଏମିତି ହେଇକିରି।
ମ୍ୟାଡ଼ାମ୍, ଆଜି ଭୁବନେଶ୍ୱରରେ, ପୁରୀରେ ଆପଣଙ୍କର ଗୋଟେ ମ୍ୟାଡ଼ାମଙ୍କ, ରୀନା ମ୍ୟାଡ଼ାମଙ୍କର ଗୋଟେ କନଫରେନ୍ସ ହେଇଥିଲା। ତ କ'ଣ ଆପଣ ତାଙ୍କୁ କେତେ ପୂର୍ବରୁ ଜାଣିଛନ୍ତି?
ମୁଁ 2 ବର୍ଷ ପୂର୍ବରୁ ଜାଣିଛି।
କ'ଣ?
ଜାଣିଛି କ'ଣ, ମୁଁ ସଦାବେଳେ ଲ ଅଫ୍ ଆଟ୍ରାକ୍ସନ୍ର ନିୟମ ହିନ୍ଦୀରେ, ଇଂଲିଶରେ ପଢ଼େ। ବିଶେଷ କରି କିଏ ଭଲ କି ବୁଝାନ୍ତିନି, ମୁଁ ସେଇଟାକୁ ଖୋଜେ, ଖୋଜ ନିଏ। ଏମିତି ଓଡ଼ିଆରେ ଯିଏ କହନ୍ତି, ମୋତେ ତାଙ୍କର ବାଇଟ୍ ଗୁଡ଼ା ଭଲ ଲାଗେନି। କିନ୍ତୁ ଏମିତି ଖୋଜୁ ଖୋଜୁ ଥରେ ରୀନା ମ୍ୟାମଙ୍କର ଆସିଲା। ଆସିଲା ଯେମିତି ମୋତେ ଭଲ ଲାଗିଲା। ଭଲ ଲାଗିଲା ବେଳେ ସେତେବେଳେ ମୋ ପୁଅ, ବଡ଼ ପୁଅ ଆଇସିୟୁରେ ପଡ଼ିଥାଏ ଆକ୍ସିଡେଣ୍ଟରେ କିମ୍ସରେ। ସେଥିପାଇଁ ମୁଁ କହିଲି, ଏଇଟାକୁ ମୁଁ ପୁଅ ଉପରେ ପ୍ରୟୋଗ କରିକିରି ମୁଁ ତାକୁ ଭଲ କରିଦେବି। ସେଥିପାଇଁ ମୁଁ ପ୍ରତ୍ୟେକ ଦିନ ଯେମିତି ଯାହା ନିୟମ, thanks ଜଣେଇବା, ଇଏ କରିବା, ସେ କରିବା, ସେଇ ଦିନରୁ ମୁଁ ଚଲେଇକିରି ଆଜି ପର୍ଯ୍ୟନ୍ତ। ମୋ ପୁଅ ଚାଲିଗଲାଣି, ପୁଅ ରହିଲାନି, ପୁଅ ଚାଲିଗଲା। କିନ୍ତୁ ତାପରେ ବି ମୁଁ ସେ ଯେଉଁ ଗୋଟେ ଶକ୍ତି, ଯେଉଁ ଏନର୍ଜିଟା ମୋ ପାଖକୁ ମୁଁ ଜାଣିଲି, ସେଇଟା ମୋତେ ଏବେ ବଞ୍ଚିବାର ରାହା ଦେଇଛି। ନହେଲେ ତ ମୁଁ ପୁରା ମୋ ମା ନା, ପୁଅ ଚାଲିଗଲା ପରେ ମୁଁ ବଞ୍ଚିବାଟା ଅସମ୍ଭବ ହେଇପଡ଼ିଥାନ୍ତା। ମୋ ଯୋଡ଼ିଏ ପୁଅ, ଇଏ ବଡ଼ ପୁଅ 4 ମାସ ହେଲା ବାହା ହେଇଥିଲା। ପୁଅ ଯେତେବେଳେ ଆଇସିୟୁରେ ପଡ଼ି ପୁଅ ଚାଲିଗଲା, ତାପରେ ଗୋଟେ ମାଆର ଅବସ୍ଥା କ'ଣ ହେବ, ଗୋଟେ 35 ବର୍ଷର ପୁଅକୁ ହରେଇଲା ପରେ। କିନ୍ତୁ ମୁଁ ଯେହେତୁ ଲ ଅଫ୍ ଆଟ୍ରାକ୍ସନ୍ ଆମେ ଆଗରୁ ଜାଣିଛୁ, ଛୁଆବେଳୁ ମୁଁ ଜାଣିଥିଲି, କିନ୍ତୁ ମୁଁ ରାସ୍ତାଟା ପାଉନଥିଲି। ମ୍ୟାମ୍ଙ୍କର ଯେଉଁ ଅତି ସିମ୍ପଲ୍ ଭାବରେ ବୁଝେଇବାର ଶୈଳୀଟା, ସେ ଶୈଳୀଟା ମୋତେ ମୋଟିଭେଟ୍ କରିଛି। ମୁଁ ସେଥିରେ ଚାଲିଛି। ଚାହେ କରିପାରେ ନ କରିପାରେ, ବ୍ରହ୍ମ ମୁହୂର୍ତ୍ତରୁ ଉଠିପାରେ ଚାହେ ନ ଉଠିପାରେ, କିନ୍ତୁ ମୁଁ ତାଙ୍କର ଯେଉଁ ଜିନିଷଟାକୁ ମୁଁ ତାକୁ ମୋତେ ଭଲ ଲାଗିଛି, ତାଙ୍କର ସହଜ ସରଳ ବୁଝେଇବା ପ୍ରଣାଳୀ ଜିନିଷ ଅଛି।
କହିଲେ ଯେ ଗୋଟେ ପାୱାର ଆସିଲା, ଶକ୍ତି ଆସିଲା।
ହଁ, ପାୱାର। ଆଚ୍ଛା ଶୁଣନ୍ତୁ, ସଦାବେଳେ ଭିତରେ ଯଦି ସମସ୍ତଙ୍କ ପାଇଁ ପ୍ରତ୍ୟେକ ସିଚୁଏସନକୁ ତୁମେ ଯଦି ପଜିଟିଭରେ ନେବ, ସେ ଯେଉଁ ପଜିଟିଭ ଜିନିଷଟା ଆମ ବତେଇ ଯାଇଛି, thank ଜଣେଇବ, ପ୍ରତ୍ୟେକ ଜିନିଷକୁ ଥ୍ୟାଙ୍କଫୁଲ୍ ହେବ ଆଉ ତାକୁ ଆକ୍ସେପ୍ଟ କରିବ। ଫାଷ୍ଟ ଆକ୍ସେପ୍ଟ କରିବ, ତାପରେ thanks ଜଣେଇବ। ଜଣେଇଲେ ତୁମର ଅଟୋମେଟିକାଲି ଭିତରେ ଗୋଟେ ଆପାରେଟସ୍, ଗୋଟେ ଔରା ସୃଷ୍ଟି ହେବ ତୁମ ଭିତରେ, ଯେଉଁଟା ମ୍ୟାଗ୍ନେଟିକ୍ ପାୱାର ଯେଉଁ କହନ୍ତି, ଏନର୍ଜି। ଆମେ ଗୋଟେ ଏନର୍ଜିର ସୋର୍ସରେ, ଆମେ ବି ଗୋଟେ ଏନର୍ଜି। ଆମର ଯେଉଁ ଭିତରେ କଥା କହୁଛେ କି ଆମେ ବଞ୍ଚିଛେ, ସେ ବି ଗୋଟେ ଏନର୍ଜି ଆମର। ସେଇ ଏନର୍ଜିଟା ସେ ଏନର୍ଜି ସାଙ୍ଗେ ଯଦି ଯେତେ ଜଡ଼ିତ ହେବ, ତୁମର ଅଟୋମେଟିକାଲି ପାୱାର ସିଷ୍ଟମଟା ସେତେ ଡେଭଲପ୍ ହେବ। ହେଲେ ତୁମେ ପ୍ରତ୍ୟେକ ସିଚୁଏସନକୁ, ଚାହି ଭଲ ହଉ, ଚାହି ଖରାପ ହଉ, ଚାହି କିଏ ଗାଳି ଦଉ, ଚାହି କିଏ ଭଲ ପାଉ, ତୁମକୁ ଭଲ ପାଇବା ଲୋକଟା ଯେତିକି ଭଲ ଲାଗିବ, ଜଣେ ଗାଳି ଦେବା ଲୋକ, ବ୍ୟାଡ଼ ଏନର୍ଜିର ଲୋକଟା ବି ସେତିକି ଭଲ ଲାଗିବ। କାହିଁକି ନା ତୁମ ଭିତରୁ ଫ୍ଲୋ ହେଉଛି। ସିଏ ତୁମକୁ ଯାହା ଫୋପାଡ଼ିଲେ ବି ତୁମେ ତାକୁ ଗ୍ରହଣ କରୁନ, ତୁମେ ତୁମ ଏନର୍ଜିରେ ଷ୍ଟେବୁଲ ହେଇକି ଅଛ। ଏଇଟା ହେଲା ମ୍ୟାମ୍ଙ୍କର ଶିଖିବା। ମ୍ୟାମ୍ ଶିଖଉଛନ୍ତି, କିନ୍ତୁ ପୂର୍ବରୁ ଥିଲା। ଏବେ ଆମେ ଯେଉଁ ଗ୍ରହଣ କରୁଛେ, ପ୍ରତି ମନ୍ତ୍ର ଜପ ଇଏ ସବୁ ନ ହେଇପାରେ, ତୁମକୁ ସମୟ ନ ହେଇପାରେ, ତୁମେ ଝାଡ଼ା ଯାଇପାର, ସେଇ ଭିତରେ ବି ତୁମେ ଯଦି ପାଣି ଟ୍ୟାପ୍ ଖୋଲିଲା ବେଳେ ବି ପଜିଟିଭ ଭାବୁଛ, ସ୍ରୋତକୁ, ସୋର୍ସ ଯେତେ ୟୁନିଭର୍ସଙ୍କର ସୋର୍ସ ଅଛି, ତାକୁ ଯଦି ତୁମେ ପଜିଟିଭରେ ନେଉଛ। ଆମେ ଜାଣୁଛେ ଉର୍ଜା କ'ଣ, କାହିଁକି ଆମର ଦରକାର। ଆଜି ଲୋକ ଯେଉଁ ବିଭିନ୍ନ ପ୍ରକାର ସିଚୁଏସନକୁ ହ୍ୟାଣ୍ଡେଲ କରୁଛନ୍ତି, ଦେଶ କରୁଛି, ପୃଥିବୀ କରୁଛି, ଜାଣୁନାହାନ୍ତି। ସମସ୍ତେ ଯିବା, କିନ୍ତୁ ଯିବା ଭିତରେ ଆମେ କ'ଣ କରିକି ଯିବା, ସେଇଟା କାହାର ଜ୍ଞାନରେ ନାହିଁ। ସେଥିପାଇଁ କି କଷ୍ଟ ଆସୁଛି, ଦୁଃଖ ଆସୁଛି। କଷ୍ଟ ଦୁଃଖ ଆସିବ, କିନ୍ତୁ ତା ଉପରେ ତୁମେ ଗୋଡ଼ ଦେଇକିରି ଚାଲିବାର ନିୟମ ହେଲା ଏଇ ଯେଉଁ କସ୍ମିକ୍ ଏନର୍ଜି, ଯେଉଁଟା ପାୱାର ଅଫ୍ ଏନର୍ଜି, ଯେଉଁଟା ବ୍ରହ୍ମାଣ୍ଡର ଶକ୍ତି, ସେଇଟାର ଉତ୍ସଟାକୁ ଜାଣିଗଲେ ତୁମେ ତା ଦେହରେ ସାମିଲ ହେଇକି ରହିବ। ପରେ କେତେବେଳେ କେମିତି ମନ ତ କେଉଁଠି କେମିତି ଭୁଲ ଭାଲ ହେଇଯିବ, କିନ୍ତୁ ଫେରେ ତୁମ ଏରିଆକୁ ତୁମେ ଫେରି ଆସିବ। ଏଇ ହେଲା ଏନର୍ଜିର। ଏଥିପାଇଁ କି ମ୍ୟାମ୍ ସହିତ ଜଡ଼ିତ ହେଇଛି। ମୁଁ ଚାହେଁ ତାଙ୍କର ପ୍ରାକ୍ଟିକାଲି କିଛି କରି ନପାରେ, କିନ୍ତୁ ମୁଁ ଜ୍ଞାନଟା ପାଇଲା ପରେ ମୁଁ ତାକୁ ପ୍ରୟୋଗରେ ଲାଗିଛି। ଗୋଟେ ସଫଳତା ମାନେ କ'ଣ? ଗୋଟେ ଧାରାବାହିକ ଗୋଟେ ଜିନିଷକୁ ତମେ ଚାଲିକି ରହିବା। ଏ ହେଲା। ପରିବାରରେ ବି ମୋତେ ସପୋର୍ଟ କରୁଛନ୍ତି।
ଏଇ ହେଇକିରି ତମେ ଆଉ ଟିକେ ଆଗଭର ହେଇପାରିବ, ତ ଯୋଗେଇ ଦବ ବ୍ରହ୍ମାଣ୍ଡ। ତମେ ଯୋଉଟା କରିବ, ମୋ ପାଇଁ ଭଲ ଭାବିବ।
ଲ ଅଫ୍ ଆଟ୍ରାକ୍ସନ ଯୋଉ କହୁଛନ୍ତି, ଏହା ଦ୍ୱାରା ଆପଣଙ୍କର ବେନିଫିଟ୍ ହେଇଛି ଆପଣଙ୍କର?
ନିଶ୍ଚିତ। ଏବେ ରିସେଣ୍ଟ ହେଲା, ମୋ ପାଖରେ ପଇସା 45 ଲକ୍ଷ। ମୋ ପୁଅ ପାଇଁ ମୁଁ ଘର ଦ୍ୱାର, ମୋ ସୁନା ଗହଣା ସବୁ ବିକିକିରି ମୁଁ କେବଳ ଆଇସିୟୁରେ ପ୍ରତିଦିନ 80,000 ଡିପୋଜିଟ୍ କରୁଥିଲି କିମ୍ସରେ। କିନ୍ତୁ ପୁଅ ଚାଲିଗଲା, ମୋର ପଇସା ବି ପଳେଇଲା, ଆଉ କିଛି ନାହିଁ। ବାପ ପୁଅ, ମୁଁ ବି ଛୋଟ ବିଜନେସ୍ କରୁଥିଲି, ତାର ବି ଯାହା ରଖିଥିଲି ବି ସଞ୍ଚିତ, ସେ ବି ପଳେଇଲା। ଆମେ ତାପରେ ସାନ ଭାଇର 5 ଦିନ ବାହାଘର ଥିଲା, ସାନ ଭାଇର ବାହାଘର ଘୁଞ୍ଚିଲା। ତାପରେ ଆମ ପାଖେ ଧନ ନାହିଁ, ଆମେ କେମିତି ବାହାଘର କରିବୁ? ତାପରେ ମନ ଟିକେ ଆମ ଲାଷ୍ଟ କାର୍ଯ୍ୟ ଆମେ ଟିକେ ଭଲରେ କରନ୍ତୁ। ବ୍ରହ୍ମାଣ୍ଡକୁ ସବୁଦିନ ଚିଠି ଲେଖିଲି, ବ୍ରହ୍ମାଣ୍ଡକୁ ଚିଠି ପ୍ରତିଦିନ ଲେଖିଲି। ମୁଁ ରାତିରେ ଲେଖିଲି, ଖରାବେଳେ ଲେଖିଲି, ସକାଳେ ଲେଖିଲି, ଯେତେବେଳେ ମନେ ପଡ଼ିଲା ଲେଖିଲି। ଆଉ ସବୁଠୁ ଭଲ ହେଉଛି ମୋ ପୁଅର ବାହାଘର ବହୁତ ସୁନ୍ଦର ହେଇଯାଉଛି। ମୋତେ ବ୍ରହ୍ମାଣ୍ଡ ବହୁତ ଟଙ୍କା ଦେଉଛନ୍ତି, ମୋର ସବୁ ଭଲରେ ହେଇଯାଉଛି। ପ୍ରକୃତରେ ସେ ସବୁ ଭଲରେ ହେଲା, ଟଙ୍କା କେଉଁଠୁ ଆସିଲା ମୁଁ ନିଜେ ଜାଣିନି। ଟଙ୍କା କେଉଁଠୁ ଆସିଲା ମୁଁ ନିଜେ ବି ଜାଣିନି, ହେଇଯାଇଛି। ତାପରେ ଦେଖିବା, ଯେଉଁ ବ୍ରହ୍ମାଣ୍ଡକୁ ମାଗିଛେ ବ୍ରହ୍ମାଣ୍ଡ ଦେବେ, ଫେର ସୁଝି ସୁଝି ଦେବା। କିନ୍ତୁ ଦେଇ ଦେଇଛନ୍ତି।
ହେଇଗଲା ଭଲରେ?
ବହୁତ ଭଲରେ ହେଲା, ବହୁତ ଭଲରେ ହେଲା। ଏଇ ହେଲା ଏବେ ରିସେଣ୍ଟ ମୋର ମାସେ ତଳର ଅନୁଭୂତି।